ହ୍ୟାଲୋ ଗାଇସ୍, ତ ଭ୍ଲଗ୍ ଭଲସେ ଦେଇପାରୁନି କାରଣ ବହୁତ ବ୍ୟସ୍ତ ରହୁଛି। ଏଇଠି ଦେଖନ୍ତୁ, ବୈଷ୍ଣବର ନୂଆ ସାଙ୍ଗ ମିଳିଯାଇଛି। ତମ ନାଁ କ'ଣ କହିଦେଲ?
ମୋ ନାଁ ବିରାଜ।
କ'ଣ ତା ନାଁ କହିଲେ?
ବିରାଜ। ମୁଁ ପେଟରେ ରହି।
ହଁ।
ମୁଁ ପେଟରେ ରହି।
କ'ଣ?
ପେଟରେ ରହି।
ପେଟରେ ରହିଥିଲ?
ହଁ, ପେଟରେ ରହିକିନି ଛୋଟ ହେଇଗଲିଣି, ତାପରେ ମୁଁ ବଡ଼ ହେଇଗଲିଣି।
ଓହୋ, ପେଟରେ ଥିଲା, ତାପରେ ବାହାରକୁ ଆସିକି ବଡ଼ ହେଇଗଲ।
ନା, ପେଟରେ ଥିଲି, ତାପରେ ଥିଲି, ଆସିଲି, ବେବି ଥିଲି, ତାପରେ ଏଇଠି ଆସିକି ବଡ଼ ବଡ଼ ହେଇଗଲି।
ଓହୋ, ପେଟରେ ଥିଲା, ତାପରେ ବେବି ଥିଲା, ତାପରେ ଏଇଠି ଆସିକି ବଡ଼ ହେଇଗଲ।
ହଁ।
ତ ଯାହା ହଉ, ବୈଷ୍ଣବର ଟାଇମ୍ ପାସ୍ ହେଇଯାଉଛି। ଆଜି ତାର ସ୍କୁଲ ନାହିଁ, ସ୍କୁଲ ଛୁଟି ଅଛି।
ଆଜି ମୋ ସ୍କୁଲ ଛୁଟି।
ବିରାଜଙ୍କର ବି ସ୍କୁଲ ଛୁଟି ଅଛି, ସେଥିପାଇଁ ଦୁଇ ଜଣ ଖେଳୁଛନ୍ତି।
ଆଜି ମୁଁ ଟ୍ୟୁସନ୍ ଯାଇଛି।
ତ ଟ୍ୟୁସନ୍ ବୈଷ୍ଣବକୁ ଏଠି କେଉଁଠି ଟ୍ୟୁସନ୍ ପଠାଉନି। ଦେଖିବା, ଯଦି ଦରକାର ପଡ଼େ ତାହେଲେ ପଠେଇବି, ନହେଲେ ପଠେଇବିନି। ତ ବ୍ଲଗ୍ କ'ଣ ବନଉଛି କ'ଣ ନାହିଁ ମୁଁ ବି ନିଜେ ଜାଣିପାରୁନି, କାରଣ ଟିକେ ଟିକେ କେତେବେଳେ କ'ଣ କ୍ଲିପ୍ ନେଇଯାଉଛି, ସେଇଟାକି ଆଡ଼୍ କରିକି ଦେଉଛି। ତ ଯାହା ଯେତିକି ଟାଇମ୍ ପାଉଛି ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଯିଏ ମୋର ଭିଡ଼ିଓଟି ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ବାଏ।
ଯାଅ ତୁମେମାନେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
3, 4, 5, 6, 7, 8।
ତ ଏଇଠୁ ଆମେ ଟିକେ ମାର୍କେଟ ଯାଇଥିଲୁ, ତ କିଛି ଘରର ଜିନିଷ ଆଣିବା ପାଇଁ ଥିଲା ଆଉ ଗାଁକୁ କିଛି ବାପାଙ୍କ ପାଇଁ ପଠାଇବାର ଥିଲା, ତ ସେଥିପାଇଁ ଯାଇଥିଲୁ। ସେଇଠି ଜଷ୍ଟ ଟିକେ କ୍ଲିପ୍ ନେଇଛି, ବେଶୀ କିଛି କ୍ଲିପ୍ ନେଇପାରିନି। ତ କିଣାକିଣି କରିକି ଆସିଲୁ, ଆମର ଯାହା ଦରକାର ଥିଲା ଏସବୁ ନେଇକି ଆସିଲୁ। ବାପା ଏଇନେ ଟିକେ ମାନେ ଆମ ଯେମିତି ଡାଏଟ୍ ପ୍ଲାନ୍ ଆମର ଯାହା ସେଗୁଡ଼ା ଖାଉନାହାନ୍ତି, ତାଙ୍କ ଦେହ ଅନୁସାରେ ସେ ଡାଏଟ୍ ପ୍ଲାନ୍ ସେ କରୁଛନ୍ତି, ସେ ସେସବୁ ଖାଉଛନ୍ତି। ତ ସେଗୁଡ଼ା ସବୁ ଗାଁରେ ମିଳେନି, ତାକୁ ଏଇଠୁ ହିଁ କିଣିକି ଦେବା ପାଇଁ ପଡ଼ୁଛି। ତ ସେଇଠି ତାଙ୍କୁ କିଣା ହେଇକି ଦିଆହେଉଥିଲା, ସେଥିପାଇଁ ଆମେ ଯାଇଥିଲୁ। ଏଇଠି ପୁରୀ ସରିଗଲା ମୋର ଛଣା, ସେଇ ତେଲରେ ଥିଲା।
ମୁଁ ଏଠି ବୁଟ ଆଳୁ ସିଝେଇକି ରଖିଛି, ତରକାରୀ ବନେଇବି। ଏଠି ପିଆଜ ପକାଇ ଦେଇଛି, ଅଦା ରସୁଣ ଛେଚି ଦେଇଛି। ବୁଟ ତରକାରୀ ପ୍ରସ୍ତୁତ। ଲଙ୍କା ବେଶୀ ପକେଇନି, କାରଣ ଝିଅ ଖାଇବନି ରାଗ। ଚାଲ ଯାଅ, ବ୍ୟାଗ୍ ଧର, ଏ ସେ ଅଳିଆ ନେଇକି ଯାଅ। ଟାଟା।
Bye bye, good night.
Good night. Hello guys, ଦେଖନ୍ତୁ ମୁଁ ଏଠି ଚିଙ୍ଗୁଡ଼ି ଭାଜୁଛି। କାଲିର ଅଳ୍ପ କିଛି କ୍ଲିପ୍ ନେଇଥିଲି, ଯାହାକି ମାନେ ବହୁତ ଅଳ୍ପ ଥିଲା, ସେଥିପାଇଁ ଭାବିଲି ଆଜି ଆଉ କିଛି କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ଆମର କାଲି ଯେଉଁ ପୁରୀ ତରକାରୀ କରିଥିଲି, ଆହୁରି ଅଟା ଥିଲା, ଆଜି ସକାଳୁ ପୁଣି ପୁରୀ ଆଉ ତରକାରୀ କରିକି ଖାଇଦେଲୁ। ଏବେ ମୁଁ ଚିଙ୍ଗୁଡ଼ି କହିଥିଲି ଚିଙ୍ଗୁଡ଼ି ଆଣିବ, ଚିଙ୍ଗୁଡ଼ି ଭାଜୁଛି, ତରକାରୀ କରିବି। ଚିଙ୍ଗୁଡ଼ି ତରକାରୀ ରେଡ଼ି, ମୋ ଫେଭରେଟ୍।
ନମ ବ୍ରହ୍ମାଣ୍ଡ ଗୁଣ୍ଡ ଜଗନ୍ନାଥ ସ୍ୱାମୀ ଅନୁଭବ
ଇଭିନିଂରେ ମା ଝିଅ ଯାଇଥିଲୁ ସାଇ ମନ୍ଦିରଙ୍କ ପାଖକୁ, ସେଠି ଗୁପଚୁପ୍ ଖାଇଲୁ। ଆଉ ଏଠି ପକୋଡ଼ା ଆଉ ମୋମୋ ଜାଣିଛୁ, ଖାଇବୁ। ରାତି ପାଇଁ ଚିଙ୍ଗୁଡ଼ି ଅଛି, ଖାଲି ରୁଟି ବନାହବ।